କବିତା ଲେଖିଛି କେତେ ସରାଗରେ ତମ କଥା ଭାବି ଖାଲି, ତୁମେ ତ ଶୁଣିବ ଏ ଭିଡ଼ ଭିତରେ, ମୁଁ ଉଚ୍ଚାରଣ କରିଦେଲି, ମୁଁ ଉଚ୍ଚାରଣ କରିଦେଲି। ଆସନ୍ତୁ ଆମେ ପରବର୍ତ୍ତୀ କବୟିତ୍ରୀଙ୍କୁ ଶୁଣିବା। କବୟିତ୍ରୀ ଅପର୍ଣ୍ଣା ସିଂ, ତାଙ୍କର କବିତାର ଶୀର୍ଷକ ହେଉଛି ସେ ତୁମକୁ ଭଲ ପାଏ ବୋଲି। ଅପର୍ଣ୍ଣା ସିଂ।
ହଜାରେ ଲୋକଙ୍କ ଆଗରେ ଯଦି ନିର୍ଭୟରେ ମତାମତ ରଖିପାରୁଥିବା ଝିଅଟି ତୁମ ଆଗକୁ ଗଲେ ଆଖି ମିଶେଇ କଥା କହିବାକୁ ଡରିଯାଇ ଇଆଡ଼ୁ ସିଆଡ଼ୁ କଥା କହେ, କ'ଣ ସେତିକି ଯଥେଷ୍ଟ ନୁହେଁ ତୁମକୁ ବୁଝିବା ପାଇଁ ଯେ ସେ ତୁମକୁ ଭଲ ପାଏ? ହଜାରେ ଚିହ୍ନା ମୁହଁ ତା ପାଖେ ଥିଲେ, ହଜାରେ ଚିହ୍ନା ମୁହଁ ତା ପାଖେ ଥିଲେ ବି ସେ ଯଦି ବାହାନାଟେ କାଢ଼େ ତୁମ ସହ ଦେଖା କରି ଚା କିମ୍ବା କଫି ପିଇବା ପାଇଁ, କ'ଣ ଏତିକି ଯଥେଷ୍ଟ ନୁହେଁ ତୁମକୁ ବୁଝିବା ପାଇଁ ଯେ ସେ ତୁମକୁ ଭଲ ପାଏ? ହଜାରେ ଚିହ୍ନା ମୁହଁ ତା ଆଖପାଖରେ ଥିଲେ ବି ଯଦି ସେ ଦିନଟା ସାରା ପିଲାଳିଆମି ଭଳି ଇନଷ୍ଟାଗ୍ରାମରେ ରିଲ୍ସ ଗୁଡ଼ା ପଠାଉଥାଏ ତୁମ ସହ କଥା ହେବା ପାଇଁ, କ'ଣ ଏତିକି ଯଥେଷ୍ଟ ନୁହେଁ ତୁମକୁ ବୁଝିବା ପାଇଁ ଯେ ସେ ତୁମକୁ ଭଲ ପାଏ? ହଜାରେ ଲୋକଙ୍କ ଠାରୁ ଦାମୀ ଉପହାର ପାଉଥିଲେ ବି, ହଜାରେ ଲୋକଙ୍କ ଠାରୁ ଦାମୀ ଉପହାର ପାଉଥିଲେ ବି ସେ ଯଦି ସମ୍ଭାଳିକି ରଖେ ବର୍ଷେ ତଳେ ଦେଇଥିବା ତୁମ ଚକୋଲେଟ୍ ଜରିକୁ ନିଜ ଡାଏରୀ ଭିତରେ, କ'ଣ ଏତିକି ଯଥେଷ୍ଟ ନୁହେଁ ତୁମକୁ ବୁଝିବା ପାଇଁ ଯେ ସେ ତୁମକୁ ଭଲ ପାଏ? ଏ ପୃଥିବୀରେ ହଜାରେ ରଙ୍ଗ, ଏ ପୃଥିବୀରେ ହଜାରେ ରଙ୍ଗ ଥିବା ସତ୍ତ୍ୱେ ବି ସେ ଯଦି ଭଲ ପାଏ ତୁମ ପୂର୍ବ ପ୍ରୋଫାଇଲ୍ ପିକ୍ଚରରେ ତୁମେ ପିନ୍ଧିଥିବା ହଳଦିଆ ରଙ୍ଗର ଟି ସାର୍ଟଟିକୁ, ତେବେ କ'ଣ ଏତିକି ଯଥେଷ୍ଟ ନୁହେଁ ତୁମକୁ ବୁଝିବା ପାଇଁ ଯେ ସେ ତୁମକୁ ଭଲ ପାଏ? ହଜାରେ କଷ୍ଟ ତାକୁ ଦେଉଥିବା ସତ୍ତ୍ୱେ ବି ତୁମକୁ ଯଦି ସେ ଦିବ୍ୟ ପୁରୁଷର ଆଖ୍ୟା ଦିଏ ଆଉ ତୁମ ସହ ତାର ସମ୍ପର୍କକୁ ପବିତ୍ର ବନ୍ଧନରେ ପରିବର୍ତ୍ତନ ହେଇଯାଉ ବୋଲି ନୀତି ସଞ୍ଜବେଳେ ଦିଅଙ୍କ ପାଖରେ ସଞ୍ଜ ବତିଟିଏ ଜଳାଏ, କ'ଣ ଏତିକି ଯଥେଷ୍ଟ ନୁହେଁ ତୁମକୁ ବୁଝିବା ପାଇଁ ଯେ ସେ ତୁମକୁ ଭଲ ପାଏ? ସେ କେବଳ ତୁମକୁ ଭଲ ପାଏ, ହଁ, ସେ କେବଳ ତୁମକୁ ଭଲ ପାଏ। ଧନ୍ୟବାଦ।